ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ଯେଉଁ ସେକେଣ୍ଡ ରାଉଣ୍ଡ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ହେବାକୁ ଯାଉଛି ସେକେଣ୍ଡ ରାଉଣ୍ଡ, ସେଥିରେ ଆପଣଙ୍କର କେଉଁ କେଉଁ ଫିଜିକାଲ୍ ଟେଷ୍ଟ ଇଭେଣ୍ଟ ରହିବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କ'ଣ ରହିବ, ସେ ବିଷୟରେ ଆଜି ଆଲୋଚନା କରିବା ଫରେଷ୍ଟ ଗାର୍ଡ଼ ଏବଂ excise constable with both male female ମାନଙ୍କ ପାଇଁ। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ବିଷୟରେ ଆଲୋଚନା କରିବା। ଏଥିରେ ଆପଣଙ୍କର ମେଜରମେଣ୍ଟ ଟେଷ୍ଟ କ'ଣ ଆବଶ୍ୟକ? ଏଇଠାରେ ଆପଣ ଦେଖିପାରୁଥିବେ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ UR, SEBC, SC category ପିଲାମାନଙ୍କ ପାଇଁ 168 centimeter height ଆବଶ୍ୟକ। ସେମାନଙ୍କର ଚେଷ୍ଟ ରହିଛି 81 ନର୍ମାଲ୍ ଚେଷ୍ଟ ଏବଂ ଆପଣଙ୍କର ଏକ୍ସପାଣ୍ଡ କଲେ 5 ସେଣ୍ଟିମିଟର ଯେପରି ଆପଣଙ୍କ ଏକ୍ସଟ୍ରା ହେଉଥିବା ଆବଶ୍ୟକ। ମେଲ୍ କ୍ୟାଣ୍ଡିଡେଟ୍ ST category ପାଇଁ 158 centimeter height ଆବଶ୍ୟକ। ନର୍ମାଲ୍ ଚେଷ୍ଟ ଆପଣଙ୍କର 81, ଯେପରି ଆପଣ ଏକ୍ସପାଣ୍ଡ କଲେ 5 centimeter ST category male candidate ପାଇଁ ବୃଦ୍ଧି ହେଉଥିବା ଆବଶ୍ୟକ। ନେକ୍ସଟ ଆପଣମାନଙ୍କର ଉମେନ୍ କ୍ୟାଟାଗୋରୀ, ଯାହାକି ଅଲ୍ ଉମେନ୍ କ୍ୟାଟାଗୋରୀ, ଯାହାକି UR, SEBC, SC, ST, ଯାହାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ସେମାନଙ୍କର ନର୍ମାଲ୍ ଗୋଟିଏ ଆପଣଙ୍କର ହାଇଟ୍ ରଖି ଯାହାକି 153 centimeter height। ଯେକୌଣସି କାଷ୍ଟରୁ ବିଲଙ୍ଗ କରୁଥିଲେ ଫରେଷ୍ଟ ଗାର୍ଡ଼ରେ 158 centimeter women category height ରଖିଛି। ଏହା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର ମେଜରମେଣ୍ଟ ଟେଷ୍ଟ। ନେକ୍ସଟ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ରହିଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ, ଆପଣମାନେ ଏଇଠାରେ ଦେଖିପାରୁଥିବେ, ମେଲ୍ ଏବଂ ଫିମେଲ୍ର ଉଭୟ ଏଇଠାରେ ରହିଛି। ଆପଣମାନଙ୍କର ମେଲ୍ ବିଷୟରେ ଫାଷ୍ଟ ଆଲୋଚନା କରିଦେବା। ମେଲ୍ରେ ଆପଣମାନଙ୍କର 25 କିଲୋମିଟର ଆପଣଙ୍କୁ କଭର କରିବା ପାଇଁ ପଡ଼ିବ। ୱାକିଂ କରିପାରନ୍ତି କିମ୍ବା ଆପଣ ରନିଂ କରିପାରନ୍ତି, ଯାହାକି ଆପଣଙ୍କର 4 ଆୱାର ମଧ୍ୟରେ, ଯାହାକି 4 ଘଣ୍ଟା ମଧ୍ୟରେ ଆପଣଙ୍କ 25 କିଲୋମିଟର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଫିଜିକାଲ୍ ରହିଛି। ନେକ୍ସଟ ଆପଣଙ୍କର ଫିମେଲ୍ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ, ଫିମେଲ୍ ଯେଉଁମାନେ ରହିଛନ୍ତି ସେମାନଙ୍କ 16 କିଲୋମିଟର 4 ଘଣ୍ଟାରେ କଭର କରିବେ। ଯାହାକି ଆପଣମାନଙ୍କର ଫିମେଲ୍ ମାନେ 4 ଘଣ୍ଟା, ମେଲ୍ ମାନେ 4 ଘଣ୍ଟା, କିନ୍ତୁ 4 ଘଣ୍ଟାରେ ସେମାନେ 25 କିଲୋମିଟର, କିନ୍ତୁ ଫିମେଲ୍ ମାନେ 16 କିଲୋମିଟର ଯାଇକି 4 ଆୱାରରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଫରେଷ୍ଟ ଗାର୍ଡ଼ରେ କେବଳ ଗୋଟିଏ ଇଭେଣ୍ଟ ରହିଛି, ଯାହାକି ଆପଣଙ୍କର ଏଇ ୱାକିଂ କିମ୍ବା ରନିଂ। ନେକ୍ସଟ କିନ୍ତୁ ଆପଣଙ୍କର ଯେଉଁ ଏକ୍ସାଇଜ୍ କନଷ୍ଟେବଲ ଆପଣମାନେ ଏଇଠାରେ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଫାଷ୍ଟ ଆପଣମାନଙ୍କର ଏକ୍ସପାଣ୍ଡ ଯେଉଁ ରହିଛି, ଚେଷ୍ଟ ଏକ୍ସପାଣ୍ଡ ଏଠାରେ ଚେଞ୍ଜ ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ମେଜରମେଣ୍ଟ ଟେଷ୍ଟ ବିଷୟରେ ଫାଷ୍ଟ ଆଲୋଚନା କରିନେବା। ମେଜରମେଣ୍ଟ ଟେଷ୍ଟ ମଧ୍ୟରେ ଆପଣଙ୍କର UR, SEBC male candidate ପାଇଁ 168 centimeter height ଆବଶ୍ୟକ। ୱେଟ୍ ଆପଣଙ୍କର 55 kg ଆବଶ୍ୟକ ଏବଂ ଆପଣଙ୍କର UR, SEBC ପାଇଁ 79 centimeter normal chest ରହିଥିବା ଆବଶ୍ୟକ। ଏକ୍ସପାଣ୍ଡ କଲେ ଆପଣ 84 ହେବା ଆବଶ୍ୟକ। ନେକ୍ସଟ ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ SC, ST ମାନଙ୍କ ପାଇଁ ହାଇଟ୍ ରହିଛି 163 centimeter ଏବଂ ୱେଟ୍ ରହିଛି 50 kg ଏବଂ ଚେଷ୍ଟ ଆପଣମାନେ ଦେଖିପାରୁଥିବେ 76 ରହିଛି SC, ST male candidate ପାଇଁ ନର୍ମାଲ୍ ଚେଷ୍ଟ। ଏକ୍ସପାଣ୍ଡ କଲେ ଆପଣଙ୍କର 81 centimeter ହେଉଥିବା ଆବଶ୍ୟକ। ନେକ୍ସଟ ଫ୍ରେଣ୍ଡ, ଆପଣମାନଙ୍କର ଉମେନ୍ କଥା ଯଦି ଆଲୋଚନା କରିବା, ମେଜରମେଣ୍ଟ ଅଫ୍ ଏକ୍ସାଇଜ୍ କନଷ୍ଟେବଲରେ UR, SEBC ପାଇଁ 158 centimeter height ଆବଶ୍ୟକ ଫିମେଲ୍ମାନଙ୍କ ପାଇଁ ଏବଂ ୱେଟ୍ ରହିଛି 47.5 kg ରହିଛି। Next SC, ST women category ଯାହାକି ଏକ୍ସାଇଜ୍ କନଷ୍ଟେବଲରେ 153 centimeter ଆପଣମାନଙ୍କର ହାଇଟ୍ ରହିଛି ଏବଂ ୱେଟ୍ ଆପଣଙ୍କର 45 kg wait ଆବଶ୍ୟକ। ନେକ୍ସଟ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲର ଯଦି ଫିଜିକାଲ ବିଷୟରେ ଆଲୋଚନା କରିବା, ଆପଣଙ୍କର ମେଲ୍ ବିଷୟରେ ଫାଷ୍ଟ ଆଲୋଚନା କରିବା। ଆପଣଙ୍କୁ ଟାଇମ୍ ଦିଆଯାଇଛି 6.5 ମିନିଟ୍ରେ ଆପଣଙ୍କର 1.6 କିଲୋମିଟର, ଯାହାକି ଆପଣଙ୍କର 1600 ମିଟର ଆପଣଙ୍କୁ କଭର କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରସି ଅଛି, ଯାହାକି ରୋପ୍ କ୍ଲାଇମ୍ବିଂ ଅଛି 6 ମିଟର, ଯାହାକି ପ୍ରାୟତଃ ଆପଣଙ୍କ 20 ଫିଟ୍ ଆପଣଙ୍କ ପ୍ରାୟତଃ ରହିଛି। ନେକ୍ସଟ ଆପଣମାନଙ୍କର ଯେଉଁ ରହିଛି ହାଇ ଜମ୍ପ ରହିଛି 1.22, ଯାହାକି 4 ଫୁଟ ରହିଛି। ନେକ୍ସଟ ଆପଣଙ୍କର ଲଙ୍ଗ ଜମ୍ପ ରହିଛି 3.66 meter ରହିଛି। ଏହା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ନେକ୍ସଟ ଆପଣଙ୍କର ସୁଇମିଂ ରହିଛି ଆପଣ 40 ମିଟର ରହିଛି, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର କ୍ୱାଲିଫାଏ ରହିଛି, ଟାଇମ୍ ଡ୍ୟୁରେସନ୍ ରହିଛି 8 ମିନିଟ୍ ରହିଛି, ଯାହାକି ଏହାକୁ ଇଜିଲି ଜଣେ କ୍ଲିୟର କରିପାରିବ। ନେକ୍ସଟ ଯଦି ଫିମେଲ୍ ବିଷୟରେ, ଏକ୍ସାଇଜ୍ କନଷ୍ଟେବଲ ଫିମେଲ୍ ବିଷୟରେ ଆଲୋଚନା କରିବା, ସେମାନଙ୍କର ରହିଛି 1.6 kilometer running, ଯାହାକି 8 ମିନିଟ୍ 30 ସେକେଣ୍ଡ ରହିଛି। ଏହାକୁ ଆପଣ କ୍ଲିୟର କରିବା ପାଇଁ ପଡ଼ିବ ରନିଂ। ନେକ୍ସଟ ଆପଣଙ୍କର ରହିଛି ସେକେଣ୍ଡ ଯେଉଁ ରନିଂ ରହିଛି 36 ସେକେଣ୍ଡରେ ଆପଣଙ୍କୁ 200 meter qualify କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଲଙ୍ଗ ଜମ୍ପ ରହିଛି ଫିମେଲ୍ମାନଙ୍କ ପାଇଁ 2.75 meter ରହିଛି। ଏହା ହେଉଛି ଆପଣମାନଙ୍କର ଫିମେଲ୍ମାନଙ୍କ ପାଇଁ। ଏହା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର ଫିମେଲ୍ ପାଇଁ। ନେକ୍ସଟ ଆପଣଙ୍କର ରହିଛି ସୁଇମିଂ ଯେଉଁ ରହିଛି 40 ମିଟର ରହିଛି, 10 ମିନିଟ୍ ରହିଛି ଫିମେଲ୍ କ୍ୟାଟାଗୋରୀ ପାଇଁ। ନେକ୍ସଟ ଆପଣଙ୍କର ସାଇକେଲିଂ ରହିଛି ଫିମେଲ୍ କ୍ୟାଟାଗୋରୀ ପାଇଁ, 6 ମିନିଟ୍ରେ 1.6 kilometre cycling cover କରିବା ପାଇଁ ପଡ଼ିବ 1.6 କିଲୋମିଟରକୁ। ଏହା ଥିଲା ଡିଟେଲ୍ସ ଆପଣଙ୍କର ଫିଜିକାଲ୍ ଯାଇକି ଆପଣଙ୍କର ସେକେଣ୍ଡ ରାଉଣ୍ଡରେ ହେବାକୁ ଯାଉଥିବା ଏକ୍ସାଇଜ୍ କନଷ୍ଟେବଲ ୱିଥ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ। ଯଦି ଆପଣମାନେ ଏଇ PDF ପାଇବା ପାଇଁ ଚାହାନ୍ତି, ଫିଜିକାଲ୍ PDF, ତାହେଲେ ଆମ ଟେଲିଗ୍ରାମରୁ ପାଇପାରିବେ। ଏବଂ ଯଦି ଭିଡ଼ିଓଟା ଆପଣଙ୍କୁ ଇନଫର୍ମେସନ୍ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।